ବିଜେପିକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ବିଜେଡି। ଦଳ ଦୁର୍ବଳ ଥିବା 27ଟି ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ଆଗେଇ ନେବାକୁ ପୁଣି ପୁରୁଖା ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପୁଣି ପରାଜିତଙ୍କ ଉପରେ ଭରସା କରିଛି ଦଳ। ଗତ ବିଧାନସଭା ନିର୍ବାଚନରେ ବିଜେଡି ହାରିଥିବା ଆସନ ମଧ୍ୟରୁ 27ଟି ଆସନ ବିଷୟରେ ଚିନ୍ତା କରୁଛି ଦଳ। ଏହି 27ଟି ଆସନରେ ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ 9 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ଏହି 9 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଗତ ନିର୍ବାଚନରେ ଜିତିଥିବା ନେତା, ଅନ୍ୟମାନେ ନିର୍ବାଚନରେ ଜିତିପାରିନଥିଲେ। ଗତ ନିର୍ବାଚନରେ ବିଜେଡି 96ଟି ଆସନରେ ପରାଜିତ ହୋଇଥିଲେ ମଧ୍ୟ 27ଟି ଆସନରେ ଦଳକୁ କ୍ରିୟାଶୀଳ କରିବାକୁ ନିଷ୍ପତ୍ତି ନେଇଛି। ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ତେଲକୋଇ, ପାଟଣା, ଚମ୍ପୁଆ, ପାରାଦୀପ ଓ ହିନ୍ଦୋଳର ଦାୟିତ୍ୱ ଦିଆଯାଇଛି। ସେହିପରି ଅତନୁକୁ ବିଜୟ କୁମାର ନାୟକ ସହାୟତା କରିବେ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କଟକ ବାରବାଟୀ, କଟକ ସଦର ଓ ନିଆଳି କଥା ବୁଝିବେ। ନିମାପଡ଼ା, ପିପିଲି ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡିର କାର୍ଯ୍ୟକ୍ରମକୁ ଆଗେଇ ନେବେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାକୁ ସାନଖେମୁଣ୍ଡି, ଛତ୍ରପୁର, ଗୋପାଳପୁର ଓ ବ୍ରହ୍ମପୁର ଆସନର ଦାୟିତ୍ୱ ଦିଆଯାଇଛି। ସେହିପରି ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା ଓ ଛେଣ୍ଡିପଦାରେ ଦଳ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବେ। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ବଣେଇ ଓ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ରହିବେ। ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଭଟଲିରେ ସଂଗଠନକୁ ସକ୍ରିୟ କରିବେ। ବିଜେପିରୁ ଯାଇ ବିଜେଡିରେ ମିଶିଥିବା ଭୃଗୁ ବକ୍ସିପାତ୍ରଙ୍କୁ ଲକ୍ଷ୍ମୀପୁର ଓ ଚିତ୍ରକୋଣ୍ଡା ବୁଝିବାକୁ କୁହାଯାଇଛି। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଏହି ନେତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି। କହିବାକୁ ଗଲେ ଏହି 27ଟି ଆସନରେ ଦଳର ସଂଗଠନ ଦୋହଲି ଯାଇଛି। କଟକ ବାରବାଟୀରେ ଦଳ 3 ନମ୍ବର ସ୍ଥାନକୁ ଚାଲିଯାଇଛି। ସେଠି କଂଗ୍ରେସ ଜିତିଥିବା ବେଳେ ସଦର ଓ ନିଆଳିରେ ପ୍ରଥମ ଥର ବିଜେପି ପ୍ରାର୍ଥୀ ଜିତିଛନ୍ତି। ପୂର୍ବରୁ ପ୍ରତାପ କଟକ ଜିଲ୍ଲା ବିଜେଡିର ସଭାପତି ଥିଲେ। ନିମାପଡ଼ାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି। ଖୋର୍ଦ୍ଧା ଓ ପିପିଲିରେ ପ୍ରଥମ ଥର ଜିତିଛି ଭାରତୀୟ ଜନତା ପାର୍ଟି। ଏହି 3 ଆସନରେ ନୟାଗଡ଼ ବିଧାୟକ ତଥା ଅବିଭକ୍ତ ପୁରୀ ଜିଲ୍ଲାର ନେତା ଅରୁଣ ସାହୁ ଦଳ ସଂଗଠନକୁ ମଜବୁତ କରିବେ। ସଞ୍ଜୟ ଦାସବର୍ମା ଦଳ ଶୋଚନୀୟ ଭାବେ ପରାଜିତ ହୋଇଥିବା ଗଞ୍ଜାମ ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳ ପୂର୍ବତନ ସଂଗଠନ ସମ୍ପାଦକ ବବି ଦାସ ସର୍ବାଧିକ 5ଟି ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହି କାମ କରିବେ। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ଦଳ ଏବେ ପୁଣି ବବି, ଅରୁଣ, ସଞ୍ଜୟ, ଅତନୁ ଓ ପ୍ରତାପଙ୍କ ଉପରେ ନିର୍ଭରଶୀଳ ହୋଇଛି। ଅନ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇଥିଲେ ବି ଏହି 4 ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଆସନ ବୁଝିବା ପାଇଁ ବଛାଯାଇଛି। କୁହାଯାଏ, ଏହି 4 ଜଣ 15 ବର୍ଷ ତଳେ ମଧ୍ୟ ଦଳର ଆଗଧାଡ଼ିରେ ରହି ସବୁ ବୁଝାସୁଝା କରୁଥିଲେ। ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। Bureau report, Odia spot news.